ରାଧିକାୟ ସଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟୈ ସ୍ତବ୍ୟୈ ବେଦୈ ସାଙ୍ଗୋପଦକ୍ରମ ନିଷେଧ ଗାୟନ୍ତି ଯ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟନ୍ତ ନ ବିଦୁ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ପାବନ ଅବସରରେ ଫ୍ରି ଟୁ ସ୍ପିକ୍ ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ତଥା ନମନ ଜଣାଉଛି। ଅକ୍ଷୟ ତୃତୀୟା, ଯାହା କ୍ଷୟ ହୁଏ ନାହିଁ ତାହା ଅକ୍ଷୟ। ଅର୍ଥ, ଏହି ଦିନଟିରେ ଆମେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି, ତାହା କେବେ କ୍ଷୟ ହେବନି। ଅର୍ଥ, ସେ ଶୁଭ କାର୍ଯ୍ୟଟି ଧୀରେ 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 ଅଗ୍ରଗତି ଲାଭ କରିବ। ତେଣୁ ଏହି ଦିନ କୌଣସି ତିଥି, ନକ୍ଷତ୍ର, କାଳ, ବେଳ କିଛି ବି ଦେଖାଯାଏନି। ଆଖି ବୁଜିକି ଅକ୍ଷୟ ତୃତୀୟା ଦିନ ଯେକୌଣସି ଶୁଭ କାର୍ଯ୍ୟ କଲେ ତାହା ମଙ୍ଗଳମୟ ହେଇଥାଏ, ଭଲ ଭାବରେ ପରିଣତ ହେଇଥାଏ। କାହିଁକି ଏହି ଦିନଟି ମହତ୍ୱପୂର୍ଣ୍ଣ? ଆସନ୍ତୁ ଶ୍ରବଣ କରିବା 24 ଗୋଟି କାରଣ, ଗୋଟି ଗୋଟି କାରଣ। ବସନ୍ତ ଗ୍ରୀଷ୍ମର ଇଏ ସନ୍ଧିକାଳ। ବସନ୍ତ ଚାଲି ଯାଉଥାଏ, ଗ୍ରୀଷ୍ମ ଆସୁଥାଏ। ତେଣୁ ଇଏ ଗୋଟେ ଅପୂର୍ବ କାଳ। ବର୍ଷ ଶେଷ, ବସନ୍ତ ଋତୁ ଯାଉଛି, ବର୍ଷ ଆରମ୍ଭ, ଗ୍ରୀଷ୍ମ ଋତୁ ପଶୁଛନ୍ତି। ତେଣୁ ଇଏ ସନ୍ଧି, ଯେଉଁଭଳି ସନ୍ଧି କାଳରେ ତ୍ରିକାଳ ସନ୍ଧ୍ୟା କରାଯାଏ, ଗାୟତ୍ରୀ ଆଦି କରାଯାଏ, ତ ଏଇଭଳି ଇଏ ସନ୍ଧି କାଳଟି ଅତୀବ ମହତ୍ୱପୂର୍ଣ୍ଣ। ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏହି ଦିନ ଦ୍ରୌପଦୀ, ଯେ ମହାଭାରତର ପ୍ରଥମ ଚରିତ୍ର, ଯାହାଙ୍କ ପାଇଁ ମହାଭାରତ ଆମେ ପଢ଼ୁଛନ୍ତି, ମୁଖ୍ୟ ନାୟିକା ଯିଏ ଦ୍ରୌପଦୀ, ଏହି ଦିନ ସୂର୍ଯ୍ୟଙ୍କ ପାଖରୁ ଯେତେବେଳେ ବନ୍ୟ ପ୍ରଦେଶରେ ସେ କାଳାତିପାତ କରୁଥିଲେ ପଞ୍ଚୁ ପାଣ୍ଡବଙ୍କ ସହ, ସେତେବେଳେ ଦ୍ରୌପଦୀ ଅକ୍ଷୟ ପାତ୍ର ପାଇଥିଲେ, ଯେଉଁ ପାତ୍ରରେ ଭୋଜନ କେବେ ବି ସରେ ନାହିଁ। ଅକ୍ଷୟ, ଯେତେ ପରସୁଥିବେ ସେତେ ଭୋଜନ ବାହାରୁଥିବ। ଅକ୍ଷୟ ପାତ୍ର ଦ୍ରୌପଦୀ ପ୍ରାପ୍ତ ହେଇଥିଲେ। 2 ନମ୍ବର। 3 ନମ୍ବରରେ ଏହି ଦିନ, ଏହି ପବିତ୍ର ଦିନ ଭଗବାନ କୃଷ୍ଣ ଆଉ ସୁଦାମାଙ୍କର ମିଳନ ହେଇଥିଲା। ଭକ୍ତ ଭଗବାନଙ୍କର ମିଳନ ହେଇଥିଲା, ବନ୍ଧୁ ବନ୍ଧୁର ମିଳନ ହେଇଥିଲା, ଯାହା ସାରା ଯୁଗ ବିଦିତ। 3 ନମ୍ବର। 4 ନମ୍ବରରେ ଏହି ଦିନ ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ, ସାରା ସୃଷ୍ଟିକି ଯେ ଚମକପ୍ରଦ କରୁଥାଏ, ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଯେଉଁ ରଥଯାତ୍ରା ହୁଏ, ସେ ରଥଯାତ୍ରା ପାଇଁ ଯେଉଁ ରଥ ପ୍ରସ୍ତୁତି, କାଠ ରଥ ତିଆରି କାର୍ଯ୍ୟଟି ଯେଉଁ ଆରମ୍ଭ ହୁଏ, ଏଇ ଅକ୍ଷୟ ତୃତୀୟା ଆଜିର ଦିନଠାରୁ ଆରମ୍ଭ ହୁଏ। ପଞ୍ଚମ କାରଣ, ଭଗବାନ ପରଶୁରାମ, ଯିଏକି ଶ୍ରୀରାମଚନ୍ଦ୍ରଙ୍କର ପୂର୍ବରୁ 10 ଅବତାରରେ ଭଗବାନ ପରଶୁରାମ, ସେ ପରଶୁରାମ ଭଗବାନଙ୍କର ଆଜି ହେଉଛି ଆବିର୍ଭାବ ବା ଜନ୍ମତିଥି। ପଞ୍ଚମ କାରଣ। ଷଷ୍ଠ କାରଣ, ମାତା ଗଙ୍ଗା, ଯିଏକି ପାବନ କରିଦେଇଯାଇଛନ୍ତି ଏ ସୃଷ୍ଟିକୁ, ଏ ପୃଥିବୀକୁ, ସେ ଗଙ୍ଗା ବ୍ରହ୍ମଲୋକରୁ ଆଜିର ଦିନରେ ଭଗୀରଥଙ୍କ ଦ୍ୱାରା ମର୍ତ୍ତ୍ୟମଣ୍ଡଳକୁ ଆଗମନ କରିଥିଲେ। ଗଙ୍ଗାଙ୍କର ଧରାବତରଣ ଆଜି ଏକ ପାବନ ଅବସର। ସପ୍ତମ କାରଣ, ଭଗବାନ ନରନାରାୟଣ, ଯେଉଁ ଭଗବାନ ନରନାରାୟଣ ଅବତାର ହେଇଥିଲା, ସେଇ ଆଜିର ଦିନରେ ଭଗବାନ ନରନାରାୟଣ ରୂପେ ଅବତାର ନେଇଥିଲେ। ଅଷ୍ଟମ କାରଣ, ବଦ୍ରୀନାଥ, ବଦ୍ରୀ, କେଦାର, ଗଙ୍ଗୋତ୍ରୀ, ଯମୁନେତ୍ରୀ, ଉତ୍ତରାଖଣ୍ଡରେ ଏଇ ବଦ୍ରୀନାଥର ଏଇ ଯେଉଁ ଦର୍ଶନ, ଏଇ ଯେଉଁ ଚାରିଧାମର ଦର୍ଶନ, ବଦ୍ରୀନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ଏଇ ଯେଉଁ ଚାରିଧାମର ଦର୍ଶନ ଆଜିଠୁ ଆରମ୍ଭ ହୋଇଥାଏ। ଅନ୍ୟାନ୍ୟ ଦିବସରେ ବରଫ ଦ୍ୱାରା ଆବୃତ ହେଇକି ଥାଏ, ତେଣୁ ଏହି ସମୟରେ ଦର୍ଶନ ଯେଉଁ ହୁଏ ତା ଆଜିଠୁ ହିଁ ଆରମ୍ଭ ହୋଇଥାଏ। ଅଷ୍ଟମ କାରଣ।
ନବମ କାରଣ, ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର ମହାନ ଯାତ୍ରା, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ, ଚନ୍ଦନ ଯାତ୍ରା। ଦୋଳେଇ ଦୋଳ ଗୋବିନ୍ଦ ଚାପସ୍ୟ ମଧୁସୂଦନ ରଥେ ତ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ଚନ୍ଦନ ଯାତ୍ରା, ଏଇ ଯେଉଁ ନୌକା ବିହାର ନରେନ୍ଦ୍ର ସରୋବରରେ, ସେଇ ନୌକା ବିହାର, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା ଆଜିଠୁ ଆରମ୍ଭ ହୋଇଥାଏ। 21 ଦିନ ବ୍ୟାପୀ ଆଜିଠୁ ଆରମ୍ଭ ହୋଇଥାଏ। ନବମ। ଦଶମରେ ଭଗବାନଙ୍କର ଗୋଟେ ଅବତାର, ହୟଗ୍ରୀବ ଅବତାର। ଶାସ୍ତ୍ର ଆଦିକୁ ଉଦ୍ଧାର କରିଥିଲେ ଯେଉଁ ଅବତାରରେ, ହୟଗ୍ରୀବ ଅବତାର। ସେ ହୟଗ୍ରୀବ ଅବତାର ଆଜି ହିଁ ହେଇଥିଲେ। 11 ନମ୍ବର, 11 ନମ୍ବର ଗୋଟେ ରୋଚକ କଥା। ଜୈନ ଧର୍ମରେ 22 ଜଣ ତୀର୍ଥଙ୍କର ଗୁରୁ ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ତାଙ୍କ ଭିତରେ ଜଣେ ଗୁରୁ, ମହାନ ଗୁରୁ ଆଦେଶ୍ୱର ନାଥ, ଯେଉଁ ଗୁରୁ 13 ବର୍ଷ ଧରି ନିର୍ଜଳା ବ୍ରତ କରିଥିଲେ। 13 ବର୍ଷ ଧରି ନିର୍ଜଳା ବ୍ରତ କଲା ପରେ ଆଜିର ଦିନରେ ସେ ବ୍ରତକୁ ଫିଟେଇଥିଲେ ଏବଂ ରସ ପିଇଥିଲେ, ବେଲ ରସ ପିଇଥିଲେ। ଆଜି ବି ପର୍ଯ୍ୟନ୍ତ ତାଙ୍କର ପରମ୍ପରାରେ ସେମାନେ ବେଲ ରସ, କେଉଁଠି କେଉଁଠି କୁହନ୍ତି ଆଖୁ ରସ, ଏଇ ରସ ପିଇକି ଭଗ୍ନ କରିଥିବାରୁ ବ୍ରତକୁ ତାଙ୍କ ସମାଧିରେ ରସକୁ ଭୋଗ ବା ଲେପନ କରାଯାଏ। ସିଏ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ତ ଏକାଦଶ କାରଣ। ଦ୍ୱାଦଶରେ ମା ଅନ୍ନପୂର୍ଣ୍ଣା ଦେବୀ, ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଆଜି ଆବିର୍ଭାବ। ଆହୁରି କାହାଣୀ ଅଛି। ପୁନଶ୍ଚ 12 ନମ୍ବର ପରେ 13 ନମ୍ବର। 13 ନମ୍ବରରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭୁରି ସଭାରେ ଦ୍ରୌପଦୀକୁ ବସ୍ତ୍ର ଦେଇ ତାର ଲଜ୍ଜା ନିବାରଣ କରିଥିଲେ, ଯେତେବେଳେ କୁରୁକ୍ଷେତ୍ରରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ଦୁଃଶାସନ ଦ୍ୱାରା ହେଇଥିଲା। କୁହାଯାଏ, ପୂର୍ବ କାଳରେ, ପୂର୍ବ ସମୟରେ ଭଗବାନଙ୍କର ଅଙ୍ଗୁଠିରୁ ଟିକିଏ ମାତ୍ର ରକ୍ତ ବାହାରିଥିଲାରୁ ଦ୍ରୌପଦୀ ତାଙ୍କର ରାଣୀ, ମହାରାଣୀ ହୋଇ ସୁଦ୍ଧା ତାଙ୍କର ପିନ୍ଧିଥିବା ନୂତନ ବସ୍ତ୍ରକୁ ଚିରିକି ତାଙ୍କ ହସ୍ତକୁ ବାନ୍ଧି ଦେଇଥିଲେ, ଆଙ୍ଗୁଳିକୁ ବାନ୍ଧି ଦେଇଥିଲେ, ରକ୍ତରୁ ବାହାରିବାରୁ ରକ୍ଷା କରିଥିଲେ। ତ ତାରି ପ୍ରତିଦାନ ଇଏ ଦ୍ରୌପଦୀଙ୍କର। ଭଗବାନ କେଡ଼େ ଦେବା, କୋଟି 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 ବସ୍ତ୍ର ଦେଇକି ଦ୍ରୌପଦୀକୁ ଲଜ୍ଜା ନିବାରଣ କରିଥିଲେ। ତ ଆଜି ସେଇ ଦିନଟି। 14 ନମ୍ବରରେ କୁବେର। ଆପଣମାନେ ଜାଣିଛନ୍ତି, କୁବେର ହେଉଛନ୍ତି ଧନପତି କୁବେର। କୁବେର ଆଗରୁ ସାଧାରଣ ଥିଲେ। କୁବେର ମହାଲକ୍ଷ୍ମୀଙ୍କ ଦ୍ୱାରା ଧନ ପ୍ରାପ୍ତ କରିକି ସେ କୁବେର ହେଲେ। ତେଣୁ ଆଜିର ଦିନରେ ମହାଲକ୍ଷ୍ମୀଙ୍କ ଦ୍ୱାରା କୁବେର ଧନ ପ୍ରାପ୍ତି ହେଇଥିଲେ ଆଜି ଦିନଟି। 15 ନମ୍ବରରେ ବ୍ରହ୍ମାଙ୍କର ଗୋଟିଏ ପୁତ୍ର ଅଛନ୍ତି, ଅକ୍ଷୟ କୁମାର। ସେଇ ଅକ୍ଷୟ କୁମାରଙ୍କର ଜନ୍ମ ଆଜିର ଦିନରେ ମଧ୍ୟ ହେଇଥିଲା। 16 ନମ୍ବର, ଆପଣମାନେ ବୃନ୍ଦାବନ ଯାଇଥିବେ। ବୃନ୍ଦାବନ ଯାଇଛନ୍ତି ମାନେ ବାଙ୍କେ ବିହାରୀ ଦର୍ଶନଟା ମୁଖ୍ୟ। ବୃନ୍ଦାବନ ଯିଏ ବି ଯାଆନ୍ତି, ପ୍ରଥମ ଦର୍ଶନ ବାଙ୍କେ ବିହାରୀ, ତାପରେ ଯିଏ ଯୁଆଡ଼େ ଯିବେ। ପ୍ରସିଦ୍ଧ ଠାକୁର। ତ ସେଇ ବାଙ୍କେ ବିହାରୀଙ୍କର ଆଜିର, କେବଳ ଆଜି ଦିନରେ ତାଙ୍କର ଚରଣ ଦର୍ଶନ ମିଳେ, ଆଉ କୌଣସି ଦିନରେ ମିଳେ, ଆଜିର ଦିନରେ ମିଳେ। ସେଥିପାଇଁ ଆଜି ଦିନ ମହତ୍ୱପୂର୍ଣ୍ଣ। 17 ନମ୍ବର କାରଣ, ମହାଭାରତ ଯୁଦ୍ଧର ଆଜି ଅନ୍ତିମ ଦିନ ଥିଲା। 18 ନମ୍ବର କାରଣ, ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସଦେବ ଡାକୁଛନ୍ତି, ଗଣେଶ ଲେଖୁଛନ୍ତି ବଦ୍ରିକା ଧାମରେ, ତାହା ଆଜି ହିଁ ହେଇଥିଲା। କଲମ ଭାଙ୍ଗିଗଲାରୁ ଗଣେଶ ନିଜର ଦାନ୍ତକୁ, ଗୋଟେ ଦାନ୍ତକୁ ଭାଙ୍ଗିକି ମଧ୍ୟ ପ୍ରସ୍ତରରେ ଲେଖା ଆରମ୍ଭ କରିଥିଲେ। ସେ ଭାଗବତମର ଆଜି ହେଉଛି ପ୍ରଥମ ଦିବସ, ଆଜିର ଦିନରେ ଆରମ୍ଭ ହୋଇଥିଲା। ଭଗବାନଙ୍କର, ମହାପ୍ରଭୁଙ୍କର ସମୟରେ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରାଯାଏ ବଲ୍ଲଭାଚାର୍ଯ୍ୟଜୀ। ବଲ୍ଲଭାଚାର୍ଯ୍ୟଜୀ ଗିରିରାଜ ଗୋବର୍ଦ୍ଧନ ଉପରେ ବୃନ୍ଦାବନରେ ଶ୍ରୀନାଥଜୀ ଭଗବାନଙ୍କୁ ସ୍ଥାପନ କରାଇଥିଲେ, ତାହା ଆଜିର ଦିନରେ। 19 ନମ୍ବର କାରଣ ଗଲା। 20 ନମ୍ବର କାରଣ, ସତ୍ୟଯୁଗର ଆଜି ଆରମ୍ଭ ହୋଇଥିଲା। 21 ନମ୍ବର କାରଣ, ଷଠି ପୂଜା ହୁଏ। ଷଠି ପୂଜାରେ ଦେବସେନାକୁ ପୂଜା କରାଯାଏ। ମା ଦେବସେନା ହେଉଛନ୍ତି କାର୍ତ୍ତିକର ପତ୍ନୀ। କାର୍ତ୍ତିକେୟ ଯିଏ ଶିବଙ୍କର ପୁତ୍ର, କାର୍ତ୍ତିକେୟଙ୍କର ପତ୍ନୀ ହେଉଛନ୍ତି ଦେବସେନା। ଯେଉଁ ଷୋଡ଼ଶ ମାତୃକା ଅଛନ୍ତି, ସେ ମାତୃକା ଭିତରୁ ଜଣେ ହେଉଛନ୍ତି ଦେବସେନା। ତ ତାଙ୍କରି ଆଜି ପୂଜା କରାଯାଏ। କୁହାଯାଏ, ଯାହାଙ୍କର ପିଲାପିଲି ସନ୍ତାନ ଆଦି ଜନ୍ମ ହେଉନଥାନ୍ତି, ସିଏ ଏଇ ଷଠି ପୂଜା କରିବା ଦ୍ୱାରା ସେମାନେ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ଲାଭ କରନ୍ତି। ଆଜି ସେଇଦିନ ଷଠି ପୂଜା। ପୁନଶ୍ଚ 22 ନମ୍ବର କାରଣ ଆମେ ଶୁଣିବା, ଅକ୍ଷିମୁଠି। ତାକୁ କୁହାଯାଏ ଅକ୍ଷୟ ମୁଷ୍ଟି। ଅର୍ଥାତ୍ ପ୍ରତ୍ୟେକଟି ଚାଷୀ ଭାଇ ତାର କ୍ଷେତକୁ ଯାଇ ଆଜିଠୁ ସିଏ କ'ଣ କରେ? ତାର ଅଙ୍କୁରୋପଣ ସ୍ଥାପନ କରେ, ବିହନ ବୁଣେ। ଐଶାନ୍ୟ କୋଣରେ ପୂଜା ପାଠ କରି, ପିଠାପଣା ହୁଏ ଘରେ, ଐଶାନ୍ୟ କୋଣରେ ପୂଜା ପାଠ କରି, ହଳ କରି ତ ସିଏ କ'ଣ କରେ? ଆଜିର ଦିନରେ ତାର ବିହନ ବୁଣି ଚାଷ କାର୍ଯ୍ୟକୁ ଆରମ୍ଭ କରେ। ତେଣୁ ଆଜି ଦିନଟି ଅତି ଅନୁକୂଳପୂର୍ଣ୍ଣ ହୋଇଥାଏ। 23 ନମ୍ବର କାରଣ, ଚନ୍ଦ୍ର ସୂର୍ଯ୍ୟ ପୂର୍ଣ୍ଣ ରୂପରେ ତେଜସ୍ୱୀ ହୁଅନ୍ତି ଆଜିର ଦିନରେ। ଆଜିର ଦିନରେ ଚନ୍ଦ୍ର ତେଜସ୍ୱୀ, ସୂର୍ଯ୍ୟ ବି ତେଜସ୍ୱୀ। 24 ନମ୍ବର କାରଣ, ଅନ୍ତିମ କାରଣ, ସବୁଠୁ ବଡ଼ ଆନନ୍ଦପୂର୍ଣ୍ଣ କାରଣ। 24 ନମ୍ବର କାରଣଟି ହେଉଛି ନା ଭଗବାନଙ୍କର ଏଇ ଯେଉଁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ, ଯେଉଁ ଗ୍ରୀଷ୍ମରେ ତାଙ୍କୁ କଷ୍ଟ ହୁଏ, ସେଇ ଗ୍ରୀଷ୍ମରୁ ଉପଶମ ହେବା ପାଇଁ ଭଗବାନ ଜଗନ୍ନାଥଙ୍କ ସହିତ ସାରା ମନ୍ଦିର, ମଠ, ଆଶ୍ରମ ମାନଙ୍କରେ ଯେଉଁମାନେ ବିଗ୍ରହ ସ୍ଥାପନ କରିଛନ୍ତି, ସେମାନେ ସର୍ବାଙ୍ଗରେ କୃଷ୍ଣଙ୍କର, ଜଗନ୍ନାଥଙ୍କର ସର୍ବାଙ୍ଗରେ ଚନ୍ଦନ ଲେପନ କରାଯାଏ। ମୁଖ୍ୟତଃ ଏ ପରମ୍ପରା ଶ୍ରୀମନ୍ଦିରର ପରମ୍ପରା। ଆଜିଠୁ ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ଚନ୍ଦନ ଲେପନ କରାଯାଏ। ତେଣୁ ଏଇଗୁଡ଼ିକ 24 ଗୋଟି କାରଣ, ଏଇ କାରଣ ହେତୁ ଆଜିର ଦିନଟି ବଡ଼ ମହତ୍ତ୍ୱପୂର୍ଣ୍ଣ। ତେଣୁ ହେ ସଜ୍ଜନ, ଆଜିର ଦିନରେ ଆପଣମାନେ ଯାହା କରିବେ ଭକ୍ତି କରନ୍ତୁ ବା ଯଦି ଆପଣ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ, ଆଗେ ଧର୍ମ ରହିଲା, ଶେଷରେ ମୋକ୍ଷ ରହିଲା, ମଝିରେ ଅର୍ଥ ଆଉ କାମ ରହିଲା। ତେଣୁ ଧର୍ମକୁ ଆରମ୍ଭ କଲେ ତାହା ଅକ୍ଷୟ ହେବ, ଆଉ ମୋକ୍ଷ ପଥରେ ଆପଣମାନେ ଯଦି ଯିବେ ତାହା ମଧ୍ୟ ନିଶ୍ଚୟ ଅକ୍ଷୟ ହେବ। ଅର୍ଥ, କାମ, ଯେକୌଣସି କାର୍ଯ୍ୟ ଆପଣ କରିବେ ତାହା ଅକ୍ଷୟ ହେବ। ତେଣୁ ଆଶା କରିବା ଆଜିର ଦିନରେ ଆମେ ନିଶ୍ଚିତ ଭାବରେ ପୁଣ୍ୟ କାର୍ଯ୍ୟ କରିବା ଏବଂ ଅକ୍ଷୟ ସ୍ଥିତି ସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।